ମଧୁ ଯେବେଠୁ ଘରକୁ ଆସିଲେଣି ତାଙ୍କ ରୁମ୍ରେ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି। କ'ଣ କରୁଥିବେ, କ'ଣ ଭାବୁଥିବେ କେଜାଣି।
ଓ ହ୍ୟାଲୋ ନର୍ସ ମ୍ୟାଡାମ, ତମ ପାଗଳ ଦିଅରକୁ ଟିକେ ସମ୍ଭାଳ, ସିଏ ଆମକୁ ଡିଷ୍ଟର୍ବ କରୁଛି।
ହଉ ହଉ, ମୁଁ ତାଙ୍କୁ ମନା କରିଦେଉଛି। କିନ୍ତୁ ଅପା, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିପାରିବି?
ଶୁଣ, ଏମିତିରେ ବି ମୁଁ ତମ ସାଙ୍ଗରେ କୌଣସି କଥା ହେବାକୁ ଚାହେଁନି, କିନ୍ତୁ ତମେ ରିକ୍ୱେଷ୍ଟ କରୁଛ ବୋଲି କ'ଣ କହିବାକୁ ଚାହୁଁଛ କୁହ।
ଅପା, ରିଲ୍ସ ବନେଇ ଘରର ସବୁ ଜାଗାକୁ ସୋସିଆଲ ମିଡ଼ିଆରେ ଛାଡ଼ିବାଟା ଠିକ୍ ନୁହଁ। ମାନେ ମୋ କହିବା କଥା ହେଲା, ଘରଟା ହେଉଛି ନିଜ ପାଇଁ, ନିଜ ଲୋକମାନଙ୍କ ପାଇଁ, ବାହାର ଲୋକଙ୍କୁ ପ୍ରଦର୍ଶନ କରିବା ପାଇଁ ନୁହଁ।
Shut up! ତମେ ରିକ୍ୱେଷ୍ଟ କରିବା ଜାଗାରେ ଓଲଟା ମତେ ଆଡଭାଇସ୍ ଦେବା ଷ୍ଟାର୍ଟ କଲଣି।
ଆଡ଼ଭାଇସ୍ ନୁହଁ ଅପା, ଏଇଟା ମୋର ତମକୁ ବିନୀତ ଅନୁରୋଧ। ଏମିତି ଘରର ବେଡରୁମ୍ ଆଉ ଅଲଗା ରୁମ୍କୁ ପ୍ଲିଜ୍ ଲୋକମାନଙ୍କୁ ତମେ ଦେଖାଅନି। ଘରର କିଛି ପ୍ରାଇଭେସି ଥାଏ, କିଛି ଡିଗ୍ନିଟି ଥାଏ। ଘରର ଗାରିମାକୁ ବଜାୟ ରଖିବା ଉଚିତ।
ତା ମାନେ ତମେ କହିବା କଥା ଆମେ ଯାହା ବି କିଛି କରୁଛୁ ଏ ଘରର ଡିଗ୍ନିଟି ଆଉ ଏ ଘରର ଗାରିମାକୁ ନଷ୍ଟ କରୁଛୁ, ପଦାରେ ପକଉଛୁ।
ଭୁଲ ବୁଝୁଛନ୍ତି ଅପା, ପ୍ରତିଟି ନାରୀର ଗୋଟେ ମର୍ଯ୍ୟାଦା ଥାଏ, ସିଏ ତା ସୀମା ଭିତରେ ରହିବା ଉଚିତ। ତମକୁ ରିଲ୍ସ ବନେଇବାର ଅଛି ତ ବନାଅ, ଏମିତି ରିଲ୍ସ ବନାଅ ଯେମିତି ଲୋକମାନଙ୍କୁ କିଛି ମେସେଜ ମିଳିବ, କିଛି ଭଲ କଥା ଯୋଉଟା ସମସ୍ତଙ୍କର ଉପକାରରେ ଆସିବ, କିଛି ଭଲ ରୋଷେଇ ବାବଦରେ ଟିପ୍ସ ଯୋଉଟା ସ୍ତ୍ରୀ ଲୋକମାନେ ଜାଣିବା ଉଚିତ, ନହେଲେ ଭଲ ଗୀତରେ କି ଭଜନରେ ଏମିତି ରିଲ୍ସ ବନାଅ। ଯୋଉ ଭଳିଆ ତମେ ନାଚିକି ଉତ୍ତେଜନା ସୃଷ୍ଟି କରିବା ରିଲ୍ସ ବନାଉଛ, ସେସବୁ ଦେଖିଲେ ବଡ଼ ମା, ବଡ଼ ବାପା, ଜେଜେମା କି ଭାଇଙ୍କୁ ଜମା ବି ଭଲ ଲାଗିବନି।
ଏ ନିଜ ସୀମା ଟପି ଯାନି। ହଁ, ମୋ ଫ୍ୟାମିଲିକୁ କ'ଣ ଭଲ ଲାଗିବ କ'ଣ ଖରାପ ଲାଗିବ ସେଟା ତୁ ଆଡଭାଇସ୍ ଦବୁ? ତୁ ହଁ, କିଏ ତୁ କହ?
ଅପା।
ଚୁପ୍, ମତେ ଅପା ବୋଲି ଡାକନି ହେଲା। କାୟରା, ଏ ନର୍ସ ତ ପାଗଳଠୁ ବି ବଳିଗଲା। ତମେ ଚାଲିଲ ଚାଲିଲ, ମୋ ରୁମ୍ରେ ଆମେ ରିଲ୍ସ ବନେଇବା, ଓକେ?
ଏ ଅପା ଶୁଣିବେନି, ସେ ବୁଝିବା ଉଚିତ ଏଇଟା USA ନୁହଁ, ଏଠି କିଛି କଥା ସୀମା ଭିତରେ ରହିବା ଦରକାର, ନଚେତ୍ କିଏ ଜାଣେ କେତେବେଳେ କୋଉ ସାମାନ୍ୟ କଥାଟେ ବି ବଡ଼ ହେଇ ପ୍ରୋବ୍ଲେମରେ ପକେଇପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।